ସାବଧାନ, ସାବଧାନ, ସାବଧାନ! ଏକ ଜରୁରୀ ସୂଚନା ଜାଣନ୍ତୁ। ଛୋଟ ପିଲାମାନଙ୍କଠାରୁ ମୋବାଇଲକୁ ଦୂରେଇ ରଖନ୍ତୁ। ବଡ଼ମାନେ ଜୀବିକାରେ ବ୍ୟସ୍ତ ହେତୁ ଏବଂ ପରିସ୍ଥିତିର ଚାପ ପିଲାମାନଙ୍କୁ ମୋବାଇଲ ଧରାଇ ଦେଉଛନ୍ତି। ଫଳରେ ଛୋଟ ପିଲାମାନେ ତାଙ୍କ ବାକ୍ ଶକ୍ତିକୁ ହରାଇଛନ୍ତି, ଦୃଷ୍ଟିଶକ୍ତି କ୍ଷୀଣ ହୋଇଯାଇଛି, ମସ୍ତିଷ୍କ ବିକାଶ ବନ୍ଦ ହୋଇଯାଇଛି। ପିଲାମାନେ ପିତାମାତା ଓ ପରିବାରଙ୍କଠାରୁ ଦୂରେଇ ଯାଉଛନ୍ତି। ପିଲାମାନଙ୍କ ଶାନ୍ତି ଧୈର୍ଯ୍ୟ ଶକ୍ତି ଚାଲିଯାଇଛି। ସମ୍ପର୍କରେ ସ୍ନେହ, ମମତା, ସମ୍ବେଗ, ଆବେଗ ହଜିଯାଇଛି। ପିଲାମାନେ ଖେଳକୁଦ ଛାଡ଼ିବାକୁ ଶାରୀରିକ ବିକାଶ ବନ୍ଦ ହୋଇଯାଇଛି। ମନୋରଞ୍ଜନରେ ଲାଗିବାକୁ ଦୃଢ଼ ସୃଜନ ଶକ୍ତି ଚାଲିଯାଇଛି। ବାସ୍ତବିକ ଦୁନିଆରେ ଦୂରେଇ ଏକ କଳ୍ପନା ଦୁନିଆରେ ଭାସୁଅଛି। ଦୁଃଖ କଷ୍ଟ ସୁବିଧା ଅସୁବିଧାରେ ଭାରସାମ୍ୟ ହୋଇଯାଇଛି। ମସ୍ତିଷ୍କ ପରିବର୍ତ୍ତନ ପରିସ୍ଥିତି ସହିତ ଖାପଖୁଆଇ ଚାଲିପାରୁନାହିଁ। ଦୁନିଆରେ ପରସ୍ପର ଭିତରେ ସହଯୋଗିତା ଓ ସହଭାଗିତା ଗୁଣ ସୃଷ୍ଟି ହୋଇଯାଇଛି। କହିବାକୁ ଗଲେ ପିତାମାତାଙ୍କ ଭବିଷ୍ୟତ ଜୀବନ ଅନ୍ଧମୟ ହେବାକୁ ଯାଉଛି। ଯେଉଁ କେତେଜଣଙ୍କ ବୁଦ୍ଧି ବୁଝିଥିବା ବନ୍ଧୁମାନେ ପିଲାମାନଙ୍କୁ ସତର୍କ ଯଦି ଭଲ ପାଉଛନ୍ତି, ତେବେ ଖୁବ୍ ଶୀଘ୍ର ସମାଧାନ ହୋଇ ଉଠନ୍ତୁ। ପିଲାମାନଙ୍କଠାରୁ ମୋବାଇଲକୁ ଦୂରେଇ ରଖନ୍ତୁ। ନିବେଦନ, ନିବେଦନ, ନିବେଦନ।